ଆଜି ଆଲୋଚନା କରିବା ଛାତ ବଗିଚାରେ କ'ଣ କ'ଣ ଫୁଲ ଫୁଟିଛି। ଏ ଦେଖନ୍ତୁ, ଇଏ ହେଲା କଳା ଅପରାଜିତା, ଇଏ ହେଲା ପାଞ୍ଚ ପତରିଆ ଆମର ମନ୍ଦାର, ଇଏ ବି ମନ୍ଦାର। ଧଳା ଫୁଲ ଦେଖନ୍ତୁ, କୁରଞ୍ଚନା କି ଯାହାକି ଆପଣ କହିପାରନ୍ତି। ଆଉ ତା ଭିତରେ ବହୁତ ପ୍ରକାର ଫୁଲ ବି ରହିଛି। ଇଏ ଲଙ୍କା ମନ୍ଦାର, ଲଙ୍କା ମନ୍ଦାର ପରେ ଇଏ ଗୋଟେ ପ୍ରକାର 14 ଖଡ଼ିଆ, ଏମିତି କ'ଣ ଗାଁରେ ସେ ଫୁଲକୁ କହନ୍ତି। ଆହୁରି ଅନେକ ପ୍ରକାର ଫୁଲ ଗଛ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ବି ଗୋଟେ ପ୍ରକାର ଫୁଲ, ବଢ଼ିଆ ଦିଶେ। ଇଏ ଗୋଟେ ପ୍ରକାର ମନ୍ଦାର। ଆଉ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି, ମୁଁ ବହୁତ ଭଲ ପାଉଥିବା ଇଏ ହେଉଛି ଝରା ମନ୍ଦାର। ଝରା ମନ୍ଦାର ଦେଖନ୍ତୁ, ଇଏ ହେଲା ଝରା ମନ୍ଦାର। ଧଳା ଅପରାଜିତା ବି ଫୁଟିଛି। ଦେଶୀ ଗୋଲାପ ଧଳା ଗଲା, ଇଏ ଲାଲି ଦେଶୀ ଗୋଲାପ। ଲଙ୍କା ବି ଏଠି ଅଛି, କେତେବେଳେ ଖାଇବା ବେଳେ ଦରକାର ପଡ଼ିଲେ ଏମର୍ଜେନ୍ସିରେ ଅଣାଯାଇପାରିବ। ତେଣୁ ଇଏ ହେଉଛି ଆମ ଛାତ ବଗିଚାର ଆଜିର ରିପୋର୍ଟ। ଆଉ ଏଇଥିରୁ ବର୍ତ୍ତମାନ ଆଉ କିଛି ସମୟ ପରେ ଫୁଲ ତୋଳା ହେବ। ତୋଳା ହେଲା ପରେ ଠାକୁରଙ୍କ ପାଖରେ ଲାଗିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମାର୍ଗଶିର ମାସରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମଲ୍ଲି ଫୁଲ। ମଲ୍ଲି ଫୁଲ ଫୁଟିଛି ମାର୍ଗଶିର ମାସରେ। ଏହାଠୁ ଆଉ କ'ଣ ଆଉ ଅଧିକ ଆମେ ଆଶା କରିବା? ଠାକୁରଙ୍କ ଦୟା, ପ୍ରଭୁଙ୍କ ଦୟା, ସେଇ ଠାକୁରଙ୍କ ପାଖରେ ଲାଗିବ, ସେଇଥିପାଇଁ ଫୁଲ ସବୁ ଫୁଟିଛି। ଇଏ ଗଛକୁ ଛାଡ଼ିଗଲି ଆପଣଙ୍କୁ ଦେଖିବା ପାଇଁ। ଇଏ ହେଉଛି ଟଗର ଗଛ, କୁଣ୍ଡରେ ଫୁଟିଛି ଟଗର ଗଛ, ବର୍ଷ ସାରା ଫୁଟେ, କାମରେ ଲାଗେ। ଗେଣ୍ଡୁ ଫୁଲ କଢ଼ ହେଲାଣି, ଫୁଟିସାରିଲାଣି। ଏମିତି ସବୁ ଫୁଲ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।